ଦେଖନ୍ତୁ ଆଜ୍ଞା, ଆକ୍ଚୁଆଲି ସୁପ୍ରିମକୋର୍ଟର ଜଜ୍, ମୁଖ୍ୟ ବିଚାରପତି, ସିଏ ମଧ୍ୟ ଯେତେବେଳେ କସବ ପାଇଁ କେହି ଛିଡ଼ା ହେଇନଥିଲେ ଆଇନଜୀବୀ, ତ ସେତେବେଳେ ସେ ଜଣେଇଥିଲେ ଯେ ବାବୁ ଦେଖନ୍ତୁ, ଯଦି ଜଣେ ଆତଙ୍କବାଦୀ ହେଉ, ମାଓବାଦୀ ହେଉ, ଟେରରିଷ୍ଟ ହେଉ କିମ୍ବା ଦୁଷ୍କର୍ମକାରୀ ହେଉ କି ହତ୍ୟାକାରୀ ହେଉ, ଯଦି ତା ପଟେ କୌଣସି ଆଇନଜୀବୀ କେସ୍ ଫାଇଲ୍ ନ କରିବେ, ତାହେଲେ ସେ ସଜା ପାଇପାରିବନି କି ସମ୍ପୂର୍ଣ୍ଣ ଦୋଷୀ ବୋଲି ପ୍ରମାଣ ହେଇପାରିବ ନାହିଁ। ତେଣୁ ଏଇ ଯେଉଁ ଦୁଷ୍କର୍ମ ହେଇଛି କଲିକତାରେ, ଜଣେ ଆଇନଜୀବୀ ନେଇଛନ୍ତି, ଏଇଟା ଗୋଟେ ସାଧାରଣ କଥା, ଯେଉଁଟାକି ଯଦି ବର୍ତ୍ତମାନ ଜଣେ ଆଇନଜୀବୀ ତା ସପୋର୍ଟରେ କ'ଣ ଫାଇଲ୍ ନ କରେ, ତାହେଲେ ତ ସେ ଜାଗାରେ ସେ କ'ଣ ଯିଏ ଦୋଷୀ ସେ ସମ୍ପୂର୍ଣ୍ଣ ରୂପେ ଦୋଷମୁକ୍ତ ହେଇଯିବ। ତେଣୁ ଆଇନଜୀବୀ ଜଣେ କ୍ରସ୍ କୋଶ୍ଚିନ୍ କଲେ, ଜଜଙ୍କ ପାଖରେ ତାର ପକ୍ଷ ରଖିଲେ, ତ ତାପରେ ସେ ନିଶ୍ଚିନ୍ତ ରୂପେ ଦୋଷୀ ବୋଲି ପ୍ରମାଣିତ ହେଇପାରିବ।
ନିର୍ଭୟା କେସ୍ଟିରେ ବି ଏପି ସିଂ ଯିଏ ଆଡ଼ଭୋକେଟ୍ ଥିଲେ, ଅନେକ ସମୟ ଲଗେଇ ଦେଇଥିଲେ। ଏମିତି କିଛି ଯେମିତି ଆଇନରେ ସବୁ ଗଳା ବାଟ ଅଛି, ସେସବୁ ଲୁପ୍ ହୋଲ୍ସକୁ ୟୁଜ୍ କରିଥିଲେ ଏପି ସିଂ। ଏଭଳି ଆମର ଅଭୟା କ୍ଷେତ୍ରରେ ଯଦି ସେମିତି ହୁଏ, ଯଦି ଦୋଷୀକୁ ଦଣ୍ଡ ମିଳିବାରେ ଲେଟ୍ ହୁଏ?
ଦେଖନ୍ତୁ ଆଜ୍ଞା, ପୁରା ସାରା ଦେଶ କଲିକତାର ଘଟଣାକୁ ଅବଗତ କରିସାରିଛି, ଜାଣିସାରିଛି, ଦୋଷୀ କିଏ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସାରା ଦେଶରେ ପର୍ଦ୍ଦାଫାଶ ହେଇସାରିଛି। ତେଣୁ ୟା ଉପରେ ଯଦି କେହି ସେଇଭଳି ଘଟଣା ଘଟାଉଛନ୍ତି, ତାହେଲେ ବର୍ତ୍ତମାନ ସେଇ ଘଟଣା ଉପରେ ତ ସେମାନେ କ'ଣ ଯେଉଁ ଡେରି ହେବା କଥା ଦଣ୍ଡଟା, ସେଇଟା ଦଣ୍ଡଟା ଡେରି ହେବନି, ବରଂ ତାକୁ ଫାଶୀ ଅତି ଶୀଘ୍ର ମିଳିପାରିବ। କିନ୍ତୁ ଦେଖନ୍ତୁ, ଯେତେବେଳେ ଆମେ ପାଠ ପଢ଼ୁଛେ ସାଧାରଣତଃ କଥା, ତ ସେତେବେଳେ ଯଦି ସାର୍ ପଚାରୁଛନ୍ତି କୋଶ୍ଚିନ୍, ଆମେ ଯଦି ଠିକ୍ ସେ ଆନ୍ସର୍ ନ ଦେଇପାରୁଛେ, ତାହେଲେ ଆମର ରେଜଲ୍ଟ ଭଲ ହେଇପାରୁନାହିଁ। ତ ସେମିତି ଯେଉଁଟା ନିର୍ଭୟା ହତ୍ୟା କଥା, ଯେଉଁ ଗଣଦୁଷ୍କର୍ମ କଥା ହେଲା କି କଲିକତାର ଗଣଦୁଷ୍କର୍ମ କଥା ହେଲା, ଏଇ ଯେଉଁ ଘଟଣା ଉପରେ ଆର୍ଗୁମେଣ୍ଟଟା ଯେତିକି ଜୋରରେ ହେବ, ଦୋଷୀକୁ କଡ଼ା କାର୍ଯ୍ୟାନୁଷ୍ଠାନ ସେତିକି ଜୋରରେ ଗ୍ରହଣ ହେଇପାରିବ, ଯେଉଁଟାକି ଆର୍ଗୁମେଣ୍ଟ ଅନୁସାରେ। ଯେଉଁଟା ଯଦି ଆଇନଜୀବୀ ଆର୍ଗୁମେଣ୍ଟ ନ କରିବେ, ଯେ ସିଏ ଭଲ କି ଖରାପ ତା ବିଷୟରେ ନ ଜାଣିବେ। ଦେଖନ୍ତୁ ଆଜ୍ଞା, ସବୁ ମଣିଷ ରକ୍ତ ମାଂସର ତିଆରି ଗଢ଼ା। ତ ଆଜି ଯଦି ଜଣେ ମଣିଷର ମାନସିକ ଦୁଶ୍ଚିନ୍ତା ଘଟେ, ସେ ରେପ୍ କରୁଛି କିମ୍ବା ମର୍ଡ଼ର କରୁଛି କିମ୍ବା କ୍ରାଇମ୍ କରୁଛି କିମ୍ବା ଅମାନୁଷିକ କାର୍ଯ୍ୟ କରୁଛି, ତେଣୁ ସେଇ ଅମାନୁଷିକ କାର୍ଯ୍ୟ କରିବା ପାଇଁ ଯଦି ଆମ ସମ୍ବିଧାନରେ ଆଇନଜୀବୀମାନଙ୍କର ଯେଉଁ ଭୂମିକା ତୁଲେଇବା କଥା, ସେଇ ଭୂମିକା ଯଦି ସେ ନ ତୁଲଉଛନ୍ତି, ତାହେଲେ ସେଇ ଆକ୍ୟୁଜ୍ ଜଣକ ବିନା କ'ଣ ଦୋଷରୁ ମୁକ୍ତ ହେଇ ଖସି ଯାଇକିରି ସେ ଆଉ କ୍ରାଇମ୍ କରିବା ପାଇଁ ସହଯୋଗ ସୁଯୋଗ ବାଟ ପାଇଯିବ।
ଆଚ୍ଛା, ଆପଣ
ଯଦି ବର୍ତ୍ତମାନ ଏମିତିଆ ସିଚୁଏସନ୍ ହୁଅନ୍ତା, ଆପଣଙ୍କୁ ସେଇ ଦାୟିତ୍ୱଟା ଦିଆଯାଆନ୍ତା, ଆପଣ ସେ କ୍ଷେତ୍ରରେ କ'ଣ କରିବେ? ଆପଣ ଯଦି ମାନେ ଦୋଷୀ ପଟୁଆ ଲଢ଼ିବେ କେସ୍, ତ ଆପଣ ସେ କ୍ଷେତ୍ରରେ କ'ଣ ଆକ୍ସନ୍ ନେବେ? କେଉଁ କେଉଁ ସବୁ ଧାରା ସବୁ ଫଲୋ କରିବେ?
ଦେଖନ୍ତୁ, ହଁ, ଯେଉଁଟାକି ବର୍ତ୍ତମାନ ଯେଉଁଟା ରେପ୍ ଯେଉଁଟା ଅଛି 376ରେ, ବର୍ତ୍ତମାନ ସେ ଝିଅଟି ପଟେ ଯଦି ମୁଁ ଛିଡ଼ା ହେଇଥାନ୍ତି, ସରି, କି ଦୋଷୀ ପଟେ ମୁଁ ଯଦି ଛିଡ଼ା ହେଇଥାନ୍ତି, ତାହେଲେ ମୁଁ ଜଜ୍ଙ୍କ ପାଖରେ ଏଇଟା ଉପସ୍ଥାପନା କରିଥାନ୍ତି। ଆଗ ପ୍ରଥମେ ଦୋଷୀଠାରୁ ସମ୍ପୂର୍ଣ୍ଣ ବିବରଣୀ ନେଇଥାନ୍ତି ଆଉ ଜଜ୍ଙ୍କୁ ସମ୍ପୂର୍ଣ୍ଣ ସତ୍ୟ ଗୋଟିଏ ଥର ହିୟରିଂରେ କହିଦେଇଥାନ୍ତି ଯେ ଆଜ୍ଞା, ମୋ କ୍ଲାଏଣ୍ଟ ସମ୍ପୂର୍ଣ୍ଣ ଦୋଷୀ, ସେ ଅମୁକ ଜାଗାରେ ଅମୁକ ଦିନ ଷଡ଼ଯନ୍ତ୍ର କରିଥିଲା, ଷଡ଼ଯନ୍ତ୍ର ରଚିଥିଲା, ତେଣୁ ତାପରେ ସେ ବଳାତ୍କାର କଲା ଆଉ ବଳାତ୍କାର ପାଇଁ ନିଶା ଖାଇଥିଲା। ତେଣୁ ଏଗୁଡ଼ା ସମ୍ପୂର୍ଣ୍ଣ ରୂପେ ମୁଁ ଜଜ୍ଙ୍କ ପାଖରେ କହିକି ଏଇ କେସ୍ଟିକୁ ଗୋଟିଏ ହିୟରିଂରେ ମଧ୍ୟ ମୋର କ୍ଲାଏଣ୍ଟ ଯିଏ ତାକୁ ଦୋଷୀ ଦଣ୍ଡ ଦେବା ପାଇଁ ମୁଁ ଜଜ୍ଙ୍କୁ ନିବେଦନ କରିଥାନ୍ତି।
ତ ଏଇଠି ସେଇ ଜଜ୍ ଯଦି ଦେଖୁଛନ୍ତି, ତ ବର୍ତ୍ତମାନ ଯାଏଁ ତ ତାଙ୍କ କେସ୍ ଏଯାଏଁ ବି ସଲ୍ଭ ହେଇନି। ତ ଆମେ ଚାହୁଁଛୁ ଯେ ଆପଣ କଲିକତା ଯାଆନ୍ତୁ, ଆପଣ ସେଇ ବିଷୟରେ କିଛି ଆକ୍ସନ୍ ନେବାକୁ ଏଠି ଗୋଟେ ରିକ୍ୱେଷ୍ଟ ଗୋଟେ କରନ୍ତୁ।
ଦେଖନ୍ତୁ, ସେମିତି ଡାଇରେକ୍ଟ ଓଡ଼ିଶାରେ ମୁଁ ଜନ୍ମ, ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ମୋର କ'ଣ ଆଇନଜୀବୀ କାମ। ତେଣୁ ଓଡ଼ିଶାର ରାଜ୍ୟରେ ଏଇଟା ନାହିଁ, ଅଲଗା ଷ୍ଟେଟ୍ର ଇଏ କଥାଟି। ତେଣୁ ସେଠି ମଧ୍ୟ ଅନେକ ଆଇନଜୀବୀ ଅଛନ୍ତି। ଆମେ ଯେ ଗଲେ ସେଇ ଜାଗାରେ ଆମକୁ ଏ କେସ୍ ମିଳିପାରିବ ବୋଲି ସେଇଟା ଆମେ କହିପାରିବାନି। କିନ୍ତୁ ଭୁବନେଶ୍ୱରରେ କି କଟକରେ କି ଓଡ଼ିଶାରେ ଯେତେ ବଡ଼ କେସ୍ ମଧ୍ୟ ଆସିଛି ସାମ୍ନାରେ, ମୁଁ ତାକୁ ସାମ୍ନା କରିଛି। ଯେମିତିକି ଗୋପାଳ ଦାସ ଯେଉଁ ହତ୍ୟା ଘଟଣା କଥାଟା ମଧ୍ୟ, ନବ ଦାସ ହତ୍ୟା ଘଟଣାରେ ମୁଁ ନିଜେ।
ତାହେଲେ ଆପଣ କହିବା କଥା ଯେ ରେପିଷ୍ଟ ମାନେ ଯାହା କରୁଛନ୍ତି ଭଲ କରୁଛନ୍ତି, ଆପଣ ତାକୁ ବଞ୍ଚେଇବେ।
ଶୁଣନ୍ତୁ ଆଜ୍ଞା, ରେପିଷ୍ଟ କେବେ ଭଲ କରୁନାହାନ୍ତି। ରେପ୍ ହେବାଟା କେବେ ଠିକ୍ ଜିନିଷ ନୁହେଁ। କାହିଁକିନା ଯେଉଁଟା ମୁଁ ପ୍ରଥମ ବିଗତ ପୂର୍ବରୁ କହିଲି ଯେ କି ଯାହାର ମାନସିକ ବିକୃତ ଆସିବ, ଯିଏ ନିଜ ମା ଭଉଣୀଙ୍କୁ ଜାଣିପାରିବନି, କିମ୍ବା ଯିଏ ନିଶାରେ ପ୍ରତି 24 ଘଣ୍ଟା ବୁଡ଼ୁଥିବ, ଉବୁଟୁବୁ ବିଭିନ୍ନ ପ୍ରକାର ନିଶା ଖାଉଥିବ, ତାହେଲେ ସେ ଅମାନୁଷିକ କାର୍ଯ୍ୟ କରିବ ଆଉ ସେ ମା ଭଉଣୀମାନଙ୍କର ଇଜ୍ଜତ ଲୁଟିବା ପାଇଁ ଚେଷ୍ଟା କରିବ।
ଆଚ୍ଛା ସୁମନ୍ତ ବାବୁ, କେବେ ଆପଣ କୌଣସି ଦୁଷ୍କର୍ମ ଯିଏ କରିଥିବେ ସେ କ୍ଲାଏଣ୍ଟଙ୍କ ସହିତ କେବେ କଥା ହେଇଛନ୍ତି? ତାଙ୍କର ମାନସିକତା କେବେ ଜାଣିବାକୁ ଚେଷ୍ଟା କରିଛନ୍ତି?
ଦେଖନ୍ତୁ, ଯିଏ ଦୁଷ୍କର୍ମ କରିଛି ସିଏ ଜଣେ ଆତଙ୍କବାଦୀ ସହିତ ସମାନ। ତେଣୁ ସେଇଭଳି କିଛି ଆକ୍ୟୁଜ୍ ଯେତେବେଳେ ଆସନ୍ତି ଜେଲକୁ, ଜେଲରୁ କୋର୍ଟକୁ ଆସନ୍ତି ଜେରା ପାଇଁ, ସେମାନେ ମୋ ସହିତ ବି କଥା ହେଇଥାନ୍ତି ଯେ ସାର୍, ଏଇଥରଟା କ୍ଷମା କରିଦିଅନ୍ତୁ କି ବଞ୍ଚେଇ ଦିଅନ୍ତୁ କି ହେଲ୍ପ କରନ୍ତୁ, ଏଇଭଳି କଥା ହୁଅନ୍ତି। କିନ୍ତୁ ସେଇଭଳି ଆକ୍ୟୁଜ୍ ଯିଏ ରେପ୍ କରିଛି, ସେଇଭଳି କେସ୍ ମୁଁ ମୋ ଲାଇଫ୍ରେ ନେଇନି ଆଜି ପର୍ଯ୍ୟନ୍ତ।
କେବେ ସେ ନେଇନାହାନ୍ତି?
ନା, ଯିଏ ରେପ୍ ହେଇଛି ତାଙ୍କ କେସ୍ ନେଇଛି, କିନ୍ତୁ ଯିଏ ରେପ୍ କରିଛି ତାଙ୍କ କେସ୍ ମୁଁ ଆଜି ପର୍ଯ୍ୟନ୍ତ ନେଇନି।
କିନ୍ତୁ କ୍ଷେତ୍ରରେ ଯେଉଁମାନେ ନେଉଛନ୍ତି ତାଙ୍କ କେସ୍, ଆମେ ତାଙ୍କୁ ବି ଦୋଷ ଦେଇପାରିବା ନାହିଁ। କିନ୍ତୁ
ଦେଖନ୍ତୁ, ବର୍ତ୍ତମାନ ଓକିଲ ସାଧୁ ପଟେ ଆଉ ଚୋର ପଟେ, ଦୁଇ ଜଣଙ୍କ ପଟେ ଓକିଲ ଛିଡ଼ା ହେବା ଦରକାର। କାହିଁକିନା ଓକିଲ ହେଉଛନ୍ତି ସମ୍ବିଧାନର ପ୍ରଥମ ସ୍ତମ୍ଭ ହେଉଛି ଓକିଲ। ତେଣୁ ଆଇନଜୀବୀ ଯଦି ନ ଛିଡ଼ା ହେବେ, ତାହେଲେ ଆଜ୍ଞା ବର୍ତ୍ତମାନ ଦୋଷୀ ଯେଉଁମାନେ ଆକ୍ୟୁଜ୍, ସେମାନେ ଦଣ୍ଡ ନ୍ୟାୟ ପାଇପାରିବେନି, ସେମାନେ ଖସିଯିବେ। ତେଣୁ ସେଥିପାଇଁ ଉଭୟ ପକ୍ଷ ଓକିଲ ରହିଲେ ଗୋଟେ ଠିକ୍ ଥାଏ, ଗୋଟେ ଭୁଲ ଥାଏ। ଜଜମେଣ୍ଟରେ ଯେଉଁଟା ଭୁଲ ଭୁଲ, ଯେଉଁଟା ଠିକ୍ ଠିକ୍, ଏଇଟା ହିଁ ଦୋଷୀ ଉପରେ କ'ଣ ପ୍ରମାଣ ହୁଏ ଆଉ ଦୋଷୀ ନିଶ୍ଚିନ୍ତ ରୂପେ ଦଣ୍ଡ ପାଏ।
ଆଜ୍ଞା।
ଧ୍ୟାନରେ ଆମ ଜଣେ ଜଜଙ୍କର ଅସୁବିଧା ହେଲା ବୋଲି ତାଙ୍କୁ ଆଗ ନ୍ୟାୟ ମିଳିବ ସେଇଟା ନୁହେଁ। କିନ୍ତୁ ଯେଉଁଟାକି ସରକାର ଯେଉଁଟା ଆସୁଛି, ଯଦି ସରକାରୀ ସ୍ତରରେ କିଛି ସେଇଭଳି ଘଟଣା ଘଟେ, ତାହେଲେ ସରକାର ଚାହିଁଲେ ସରକାରଙ୍କର ଯେତେ କଳ ବଳ ସବୁ, ପୋଲିସ ବିଭାଗ, କ୍ରାଇମ୍ ବିଭାଗ କି ଯେତେ ଗୁଇନ୍ଦା ବିଭାଗ, ଯେତେ ପ୍ରକାର ବିଭାଗ ଅଛି, ତ ସେଇ ବିଭାଗ ଉପରେ ତ ସରକାର ସ୍ପିଡ଼ରେ କାର୍ଯ୍ୟଟା କରିପାରନ୍ତି। କିନ୍ତୁ ଓକିଲ ଭଉଣୀ ହୁଅନ୍ତୁ, ଯଦି ଆମର ପୋଲିସର ଭଉଣୀ ହୁଅନ୍ତୁ କି ଜଜ୍ର ଭଉଣୀ ହୁଅନ୍ତୁ, ଯିଏ ବି ହେଲେ ସମ୍ବିଧାନ ପାଇଁ ସମସ୍ତେ ସମାନ। ତେଣୁ ସମସ୍ତଙ୍କ ପାଇଁ ଆଇନଟା ସମାନ ବୋଲି ଆମର ସମ୍ବିଧାନରେ ମଧ୍ୟ ରହିଛି।
ଆଚ୍ଛା, ଜଣେ ଜଣକୁ ମାରି ଦେଉଛି ଜୀବନରୁ, ଜଣେ ଦୁଷ୍କର୍ମ କଲା ପରେ ମାରି ଦେଉଛି, ତାପରେ ବି ତାର କି ଅଧିକାର ଅଛି ସେ ବଞ୍ଚୁଛି, ତାକୁ ଆଉ ଥରେ ସୁଯୋଗ ଦିଆଯାଉଛି ବଞ୍ଚିବା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ସେ କେଉଁ ପରିସ୍ଥିତିରେ ମାରିଲା କିମ୍ବା କେଉଁ ପରିସ୍ଥିତିରେ ଦୁଷ୍କର୍ମ ପରେ ହତ୍ୟା କଲା, ସେ ସମ୍ପୂର୍ଣ୍ଣ ରୂପେ ଯେପର୍ଯ୍ୟନ୍ତ ଦୋଷୀ ନ ହେଇଥାଏ ସେ ପର୍ଯ୍ୟନ୍ତ ଆକ୍ୟୁଜ୍ ଆମେ କହିପାରିବାନି କି କୋର୍ଟ ଆକ୍ୟୁଜ୍ ବୋଲି କହିପାରିବନି। ତେଣୁ ତା ପର ମୁହୂର୍ତ୍ତରେ ଯିଏ ଆକ୍ୟୁଜ୍, ତେଣୁ ବର୍ତ୍ତମାନ ତାକୁ ମାନେ କ'ଣ ପ୍ରକୃତ ଜେରା କରି ତାକୁ ଦୋଷୀ ସଜେଇବା ପାଇଁ, ମାନେ ଦଣ୍ଡ ଦେବା ପାଇଁ, ଫାଶୀରେ ଖୁଣ୍ଟରେ ଚଢ଼େଇବା ପାଇଁ, ତ ଏଇଟା ବର୍ତ୍ତମାନ ସମ୍ବିଧାନରେ ହେଇଥାଏ ସମସ୍ତଙ୍କ ପାଇଁ ଆଇନଟି।
ନା, ମୁଁ କହୁଛି କି ସେ ପ୍ରମାଣିତ ହେଇଗଲା ସେ ଦୁଷ୍କର୍ମ କରିଛି, ସେ ପ୍ରମାଣିତ ହେଇଗଲା ଯେ ସେ ତାକୁ ରେପ୍ ଆଣ୍ଡ ମର୍ଡର କରିଛି, ତାପରେ ବି କେମିତି ଗୋଟେ ଚାନ୍ସ ଦିଆଯାଉଛି? କାହିଁକିନା ସେଇ ଚାନ୍ସ ନେଇକି ସେ ଆସିଲା ପରେ ଆଉ ଗୋଟେ ରେପ୍ କରୁଛି, ତାପରେ ଆଉ ଗୋଟେ ରେପ୍ କରୁଛି।
ଦେଖନ୍ତୁ ଆଜ୍ଞା, କୋର୍ଟ ଗୋଟେ ନୁହେଁ। ଆଗ ତଳ କୋର୍ଟ, ସବଜଜ୍ କୋର୍ଟ, ତାପରେ ଜିଲ୍ଲା କୋର୍ଟ, ତାପରେ ହାଇକୋର୍ଟ, ତାପରେ ସୁପ୍ରିମକୋର୍ଟ। ତେଣୁ ଆଇନର ହାତ ଯେମିତି ଲମ୍ବା ଥାଏ, ତ ସେମିତି ଯେପର୍ଯ୍ୟନ୍ତ କୋର୍ଟ ଅଛି, ଜଣେ ଦୋଷୀ ଯଦି ହାଇକୋର୍ଟରେ ହେଇଗଲା, ଜଣେ ହାଇକୋର୍ଟରେ ଯଦି ଦୋଷୀ ହେଇଗଲା, ତାହେଲେ ମଧ୍ୟ ସେ ଚ୍ୟାଲେଞ୍ଜ କରେ ସୁପ୍ରିମକୋର୍ଟରେ। ତେଣୁ ସେଇ କୋର୍ଟ ପର୍ଯ୍ୟନ୍ତ ଅପେକ୍ଷା କରେ, ଯେପର୍ଯ୍ୟନ୍ତ କୋର୍ଟ ସରିଯାଏ ତାପରେ ଆଉ ଦୋଷୀକୁ କେହି ଅଟକେଇ ପାରିବେନି, ସେ ଦଣ୍ଡ ପାଇବାଟା ସୁନିଶ୍ଚିତ ହେଇଯାଇଥାଏ।